ଆଧୁନିକ ଯୁଗରେ ଏମିତି ଏକ ରାଜା, ଯାହାଙ୍କର 15 ଜଣ ସ୍ତ୍ରୀ। କ'ଣ ରହିଛି ଏଇ ରାଜାଙ୍କ କାହାଣୀ? ମସ୍ୱତୀ ତୃତୀୟ ଏସ୍ୱାତିନିର ରାଜା, ଯାହା ପୂର୍ବରୁ ସ୍ୱାଜିଲାଣ୍ଡ ନାମରେ ପରିଚିତ ଥିଲା। ସେ ଆଫ୍ରିକାର ସବୁଠାରୁ ଦୀର୍ଘ ସମୟ ଧରି ଶାସନ କରୁଥିବା ରାଜାମାନଙ୍କ ମଧ୍ୟରେ ଗଣ୍ୟ। ମସ୍ୱତୀଙ୍କ ପୁରା ନାମ ରାଜା ମସ୍ୱତୀ ତୃତୀୟ। ତାଙ୍କର ଜନ୍ମ 19 ଏପ୍ରିଲ 1968 ମସିହାରେ ହୋଇଥିଲା। ସିଂହାସନ ଆରୋହଣ କରିବା ପରେ 2018 ମସିହାରେ ସେ ଦେଶର ନାମ ସ୍ୱାଜିଲାଣ୍ଡକୁ ପରିବର୍ତ୍ତନ କରି ଏସ୍ୱାତିନି କରିଦେଲେ। ଏସ୍ୱାତିନିର ଅର୍ଥ ସ୍ୱାଜିଙ୍କ ଭୂମି। ସେ ସେଠାରେ ଏକ ସାମ୍ପ୍ରଦାୟିକ ରାଜତନ୍ତ୍ରରେ ଶାସନ କରନ୍ତି, ଯେଉଁଠାରେ ରାଜାଙ୍କ ନିଜ ନିର୍ଣ୍ଣୟ ସର୍ବଶେଷ ହୁଏ। ରାଜାଙ୍କ ପାଖରେ ଅନେକ ସ୍ତ୍ରୀ ଓ ଅନେକ ସନ୍ତାନ ଅଛନ୍ତି, ଯାହା ସ୍ୱାଜି ପରମ୍ପରା ଅନୁସାରେ ସାଧାରଣ। ତାଙ୍କ ଶାସନ କାଳରେ ଦେଶରେ ଉନ୍ନତି ସହ ଅନେକ ବିବାଦ ଓ ଆନ୍ଦୋଳନ ହୋଇଛି, ବିଶେଷ କରି ଲୋକତନ୍ତ୍ର ଓ ମାନବାଧିକାର ନେଇ। ସେ ଏହାକୁ ନେଇ ବହୁତ ସମୟରେ ଚର୍ଚ୍ଚାରେ ଥାନ୍ତି। ଏବେ ମଧ୍ୟ ଆଫ୍ରିକୀୟ ରାଷ୍ଟ୍ର ଏସ୍ୱାତିନିର ରାଜା ମସ୍ୱତୀ ତୃତୀୟ ପୁଣି ଥରେ ଖବରରେ ଅଛନ୍ତି। ସେ ଅନେକ ସମୟରେ ତାଙ୍କର ରାଜକୀୟ ଜୀବନଶୈଳୀ ପାଇଁ ଶିରୋନାମାରେ ପରିପୂର୍ଣ୍ଣ, କିନ୍ତୁ ଏଥର ସେ ତାଙ୍କର 15 ଜଣ ପତ୍ନୀ ଓ 30 ଜଣ ପିଲାଙ୍କ ପାଇଁ ଚର୍ଚ୍ଚାରେ ଅଛନ୍ତି। ମସ୍ୱତୀଙ୍କର ଏକ ପୁରୁଣା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ସେ ତାଙ୍କର 15 ଜଣ ପତ୍ନୀ, 30 ଜଣ ପିଲା ଏବଂ ପ୍ରାୟ 100 ଜଣ ଚାକରଙ୍କ ସହିତ ଦେଖାଯାଉଛନ୍ତି। ଭିଡିଓ ଫୁଟେଜରେ ରାଜା ମସ୍ୱତୀ ତୃତୀୟ ଦେଶର ପାରମ୍ପରିକ ପୋଷାକ ପିନ୍ଧି ଏକ ଘରୋଇ ଜେଟ୍ରୁ ଓହ୍ଲାଉଛନ୍ତି। ତାଙ୍କ ପଛରେ ମହିଳାଙ୍କ ଏକ ଦଳ ଚାଲୁଥିବାର ଦେଖାଯାଉଛି। ପୋଷ୍ଟ ହୋଇଥିବା ଭିଡିଓ ସହିତ ଏକ କ୍ୟାପସନରେ ଲେଖାଯାଇଛି, ସ୍ୱାଜିଲ୍ୟାଣ୍ଡର ରାଜା ତାଙ୍କର 15 ପତ୍ନୀ ଓ 100 ଚାକରଙ୍କ ସହିତ ଆବୁଧାବିରେ ପହଞ୍ଚିଥିଲେ। ସେଥିରେ ତାଙ୍କ ପିତା ସୋବୁଜା ଦ୍ୱିତୀୟଙ୍କ 125 ଜଣ ସ୍ତ୍ରୀ ଥିଲେ। ଅନେକ ତାଙ୍କ ଦେଶରେ ଦାରିଦ୍ର୍ୟ ସତ୍ତ୍ୱେ ଏତେ ବିଳାସପୂର୍ଣ୍ଣ ଜୀବନଯାପନ କରିବା ପାଇଁ ତାଙ୍କୁ ସମାଲୋଚନା କରିଛନ୍ତି। ଜଣେ ବ୍ୟବହାରକାରୀ ଲେଖିଛନ୍ତି, ଏହି କାରଣରୁ ମସ୍ୱତୀ ତୃତୀୟଙ୍କ ଲୋକଙ୍କ ପାଖରେ ବିଦ୍ୟୁତ ନାହିଁ। ଏହି ଦେଶ କଣ ଏତେ ଧନୀ ଯେ ଏଥିରେ ଏକ ବ୍ୟକ୍ତିଗତ ଜେଟ୍ ରହିପାରିବ? ଏହି ବ୍ୟକ୍ତି ନିଜେ ଏକ ବ୍ୟକ୍ତିଗତ ଜେଟ୍ରେ ଭ୍ରମଣ କରନ୍ତି, ଯେତେବେଳେ ତାଙ୍କ ଦେଶର ଲୋକମାନେ ଭୋକରେ ମରୁଛନ୍ତି। ରାଜା ମସ୍ୱତୀ 1968 ମସିହାରୁ ଏସ୍ୱାତିନିର ରାଜା ଅଛନ୍ତି ଏବଂ ତାଙ୍କର ସମ୍ପତ୍ତି ପ୍ରାୟ 1 ବିଲିୟନ ଡଲାର। ତାଙ୍କର ଅନେକ ଚମତ୍କାର ପ୍ରାସାଦ, ବିଳାସପୂର୍ଣ୍ଣ କାର ଏବଂ ବ୍ୟକ୍ତିଗତ ଜେଟ୍ ଅଛି। ତାଙ୍କର 15 ଜଣ ସ୍ତ୍ରୀ ଅଛନ୍ତି ଏବଂ ସେ ପ୍ରତିବର୍ଷ ରିଡ୍ ନୃତ୍ୟ ସମାରୋହରେ ଏକ ନୂତନ ବଧୂ ବାଛନ୍ତି, ଯାହା ଏହି ଅଞ୍ଚଳର ଏକ ପାରମ୍ପରିକ ପ୍ରଥା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।